କମ୍ ମାର୍କ ରଖିଲା। ଆଉ କମ୍ ମାର୍କ ବେଳକୁ ତାକୁ ମାନେ ଟିକେ ପାଟି କଲି। ମୁଁ କହିଲି, ତୁ ଏତେ ମାର୍କ କେମିତି ରଖିଲୁ? 200 ରଖିପାରିଲୁନି, 184 ରଖିଲୁ, ଛି, ଆଉ ମୋତେ ଭଲ ଲାଗୁନି ଏତେ ପାଠ ପାଠ ପଢ଼େଇକି। ତୁମ ଇଚ୍ଛା, ତୁମେ ଯାହା କରୁଛ କର, କ'ଣ କରୁଛ ନାହିଁ ତୁମେ, ମୋର ଆଉ କିଛି ମୁଁ କହିପାରିବିନି। ଏଇ ନିଷ୍ପତ୍ତିରେ ସେ 2-4 ଦିନ ପରେ ଘରୁ ଆସିଛି। ଆଉ ଖାଇଲା ପିଇଲା, ଆମ ଆଗରେ ହସ ଖିଆଲ ଭଲ ମନ୍ଦ ଆଜ୍ଞା। ମନ କଥା ମନରେ ବୋଲି କିଏ ଜାଣିପାରିବ? ସେ କଥା ମୁଁ କହିପାରିବି ଆଜ୍ଞା? ନା। ଗୋଟେ ଖିଆ ନାହିଁ, ଗୋଟେ ପିଆ ନାହିଁ। ଆପଣ ବିଶ୍ୱାସ, କାଲି ଗୋଟେ ଜିନିଷ ମୁଁ ହେଲେ ଗୋଟେ ପଇଡ଼ ପିଇଥିଲି, 1:30, 2ଟା, 3ଟା ହେଇଗଲା। ଖାଇଲେ ବାନ୍ତି ଦେଖାଉଛି, ଓକାରି ଦେଖାଉଛି, ପେଟ ଗରମ ହେଇଗଲାଣି। ଆର 10 ଦିନ ରାଜଧାନୀରେ ବୁଲୁଛି, କ'ଣ କରିବି? ତେଣୁ ସେତିକି ମୁଁ ଅନୁରୋଧ କରୁଛି ସାର୍, ବାବୁ ଭାଇ ଘରେ ହେଉ ବା କୌଣସି ଦୋକାନ ହେଉ ବା ହୋଟେଲ ହେଉ ବା ଜଳଖିଆ ଦୋକାନ ହେଉ ବା ଯେକୌଣସି ବସ୍ତି ରଖି ତ ମୁଁ ମୁଣ୍ଡିଆ ମାରୁଛି, ଆପଣ ମିଡ଼ିଆ ହେଉ ବା କୌଣସି ଥାନା ମାଧ୍ୟମରେ ହ୍ୟାଣ୍ଡଓଭର କରିଦିଅନ୍ତୁ, ମୁଁ ଜଗନ୍ନାଥ ଭଲ ରଖିବେ। ମୁଁ ଆଜି ଏତେ କଷ୍ଟ ପାଉଛି ରାଜଧାନୀରେ, ନହେଲେ ସିଧା ଦୁଇ ଜଣ ଯାକ କମିଶନ ହେଉ ବା ଡିଜି ହେଉ, ସେଇଠି ଖାଇଦେବା, ଶୋଇପଡ଼ିବା, ବାସ ଗଲା। ଆମ କଥା କିଏ ବୁଝିବାର ନାହିଁ, ଆଉ ତାହେଲେ କ'ଣ କରିବା ଆଜ୍ଞା?
ପରୀକ୍ଷାରେ ପିଲାମାନେ କମ୍ ମାର୍କ ରଖିବା କଥା ଆପଣ ଶୁଣିଥିବେ, କିନ୍ତୁ ସେଇ କମ୍ ମାର୍କକୁ ନେଇକି ଯେତେବେଳେ ବାପା ମା ଆକଟ କରନ୍ତି କିମ୍ବା ପିଲାକୁ ଗାଳି କରନ୍ତି, ସେ ସମୟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ 184 ମାର୍କ ରଖିଲା ପିଲାଟି, ବାପା ଆକଟ କଲେ, ଘର ଛାଡ଼ି ପଳେଇ ଆସିଛି ଏବଂ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ବାପା ମା ଗଳି କନ୍ଦିରେ ଖୋଜି ବୁଲୁଛନ୍ତି ଏବଂ ପଚାରୁଛନ୍ତି ମୋ ପିଲାକୁ ଦେଖିଛନ୍ତି କି? ହାତରେ ଫଟୋ ରହିଛି, ଏଫଆଇଆର୍ କପି ମଧ୍ୟ ରହିଛି। ବାପା ପଚାରୁଛନ୍ତି କେହି ମୋ ପିଲାକୁ ଦେଖିଛ କି? ଏ ଘଟଣା ଆସିଛି ନୟାଗଡ଼ରୁ ଏବଂ ଯେତେବେଳେ ପୁଅକୁ ଆକଟ କରିଥିଲେ ଏବଂ ପୁଅ 2-3 ଦିନ ପରେ ଘରୁ କୁଆଡ଼େ ପଳେଇ ଯାଇଛି, ଆଲୋଚନା କରିବା। ଆଜ୍ଞା, ଖରାରେ ରାଜଧାନୀରେ ଗଳି କନ୍ଦିରେ ଆପଣ ସମସ୍ତଙ୍କୁ ପଚାରୁଛନ୍ତି ମୋ ପୁଅକୁ ଦେଖିଛନ୍ତି କି ନାହିଁ। ଏ ହୃଦୟ ବିଦାରକ ଦୃଶ୍ୟ। ପୁଅ କେବେ ଘରୁ ପଳେଇ ଆସିଲା ଏବଂ କାହିଁକି ପଳେଇ ଆସିଲା?
କମ୍ ମାର୍କ ରଖିଲା। ଆଉ କମ୍ ମାର୍କ ବେଳକୁ ତାକୁ ମାନେ ଟିକେ ପାଟି କଲି। ମୁଁ କହିଲି, ତୁ ଏତେ ମାର୍କ କେମିତି ରଖିଲୁ? 200 ରଖିପାରିଲୁନି, 184 ରଖିଲୁ, ଛି, ଆଉ ମୋତେ ଭଲ ଲାଗୁନି ଏତେ ପାଠ ପାଠ ପଢ଼େଇକି। ତୁମ ଇଚ୍ଛା, ତୁମେ ଯାହା କରୁଛ କର, କ'ଣ କରୁଛ ନାହିଁ ତୁମେ, ମୋର ଆଉ କିଛି ମୁଁ କହିପାରିବିନି। ଏଇ ନିଷ୍ପତ୍ତିରେ ସେ 2-4 ଦିନ ପରେ ଘରୁ ଆସିଛି। ଆଉ ଖାଇଲା ପିଇଲା, ଆମ ଆଗରେ ହସ ଖିଆଲ ଭଲ ମନ୍ଦ ଆଜ୍ଞା। ମନ କଥା ମନରେ ବୋଲି କିଏ ଜାଣିପାରିବ? ସେ କଥା ମୁଁ କହିପାରିବି ଆଜ୍ଞା? ନା। ତାପରେ ଯୋଡ଼ିଏ ପ୍ୟାଣ୍ଟ ଆଉ ଗୋଟିଏ ସାର୍ଟ, ଗୋଟେ ଏଇ କଲର୍ର ଗଞ୍ଜି, ମାତ୍ର ଏତିକି ପିନ୍ଧିକି ତାକୁ 3 ଥର ମୁଁ 40 ଟଙ୍କା ନେଇକି ଦେଇଛି, ଏଇ ବାଳ କାଟିକି ଆସେ ମା, ସେ ଫେରେଇ ଆଣେ। ତା ମନ ଉଠିଲାଣି କୁଆଡ଼େ, ମୁଁ ସେ କଥା ବି କହିପାରିନି। କାହା ମାଇରେ କ'ଣ ଅଛି କହିପାରିବି ସାର୍? କହିପାରିବିନି। ବାଳ ଗୁଡ଼ା କାଟିନି, ବାଳ ଗୁଡ଼ା ବହୁତ ଭୁତୁରା ଅଛି ମା, କାନ ଉପରକୁ ପଡ଼ୁଛି। ପିଲାଙ୍କର କମ୍ କମ୍ ମାନେ ଚୁଟି ହେଲା ପରେ ମୁଁ ତାକୁ କାଟିଦିଏ, ତାକୁ ରଖେନି, ଭଲ ଲାଗିବନି। ସେଥିରେ ସେ ଗାଁରୁ 11:30ରେ ପଳେଇ ଆସିଛି। ଆମର ଶରଣକୂଳରୁ ସେଇ ଭାଇ ଶିକରପୁରର, ତାକୁ ଏଠୁ ବରମୁଣ୍ଡାରୁ ତାକୁ ଧରିକି ଆସିଲା। କେଉଁଠିକି ଯିବୁ ପୁଅ? ନା ମୁଁ 6 ନମ୍ବର ଯିବି। ସାର୍, ତା ମାମୁଁ ରହୁଛି କେଉଁଠି? ନା ଶୈଳେଶ ବିହାର। ସେ ସେଇଟାକୁ 6 ନମ୍ବର କହିଦେଇଛି। ଏଠି ଯେତେବେଳେ ସେ ଓହ୍ଲେଇଲେ, ଗହନ ରାଉତ ଆମର ଯେଉଁ ପେଟ୍ରୋଲ ବମିକି ଯାଇଥିଲା ପେଟ୍ରୋଲ ଟାଙ୍କିଟା, କହିଲା କାହା ଘରକୁ ଯିବୁ କହେ, ଏରିଆରେ ମୁଁ ରହିଲିଣି 5 ବର୍ଷ। ନା ନ କହିବା ହେତୁ ସେ କହିଲା ଚାଲ, ମୁଁ ତୋତେ ନେଇଯିବି ମୋ ବସାକୁ। ବସାକୁ ଗଲା ପରେ ସେ ଖାଇବାକୁ ଗଲେ 6 ନମ୍ବର। ଖାଇକି ଆସିବା ପରେ ତାକୁ ଟୋକାଟି ଶୋଇଛି, ତାକୁ ପଚାରିଲା କାହା ନମ୍ବର ରଖିଛ? ନା ନମ୍ବର ମନେ ଅଛି। ତା ହାତରୁ ବି ମୋବାଇଲଟା ଦେଲା। ପୁଅ ମୋବାଇଲ ଆଣିନି? କହିଲା ନିଏ। ଲଗେଇଲା, କହିଲା ଆଜ୍ଞା ମୁଁ କଥା ହେବିନି, ଆପଣ କଥା ହୁଅନ୍ତୁ। ସେ ଡାଇରେକ୍ଟ ମୋ ଶ୍ୱଶୁର ହଟିକି ଲଗେଇଲେ। ମୋ ଶଳା ଭାଉଜ କଥା ହେଲା, ହୁଏତ ମୋ ଶଳା କଥା ହେଲା, ମୋ ବଡ଼ ପୁଅ କଥା ହେଲା। ଅଧଘଣ୍ଟା ପରେ ମୋ ଶ୍ୱଶୁର ଫୋନ୍ କଲେ, ତୁ ତୁମେ ପଳେଇ ଆସ, ସେ ଭୁବନେଶ୍ୱର ପଳେଇଛି ଶିକରପୁର ଲୋକ ପାଖରେ, ତା ଘରେ ଅଛି, ଯାଇକି ଆଣିବା। ମୁଁ ଆସିଛି ଆଉ କ'ଣ।
ମଉସା କେଉଁ କ୍ଲାସ୍ରେ ପାଠ ପଢ଼େ?
ଅଷ୍ଟମ।
ନା କ'ଣ?
ସିଲୁ ନାହକ ଆଜ୍ଞା।
ମଉସା, କଥା ହେଉଛି କ'ଣ, ପୁଅକୁ ମାର୍କ ରଖିଲେ ବାପା ମା ଗାଳି କରନ୍ତି, ଆମେ ମଧ୍ୟ ଗାଳି ଶୁଣୁଛୁ। କ'ଣ ଏଇ ଗାଳି କରିବାଟା କ'ଣ ଆଜି ଏ ପରିସ୍ଥିତି?
ଏଇ ପରିସ୍ଥିତି ଆମ ଜୀବନ ପଡ଼ିଲାଣି, କେତେବେଳେ ଗୋଟେ ମରିଯାଉ ଜୀବନ ଯାକ ତା ପତ୍ତା ପାଇବୁନି। ରୂପ ଭେକ ନାହିଁ ଆମ ଜୀବନ ଯାକର, କେଉଁଠି ଖିଆ ନାହିଁ, କେଉଁଠି ପିଆ ନାହିଁ। ଆପଣ ବିଶ୍ୱାସ, କାଲି ଗୋଟେ ଜିନିଷ ମୁଁ ହେଲେ ଗୋଟେ ପଇଡ଼ ପିଇଥିଲି, 1:30, 2ଟା, 3ଟା ହେଇଗଲା। ଖାଇଲେ ବାନ୍ତି ଦେଖାଉଛି, ଓକାରି ଦେଖାଉଛି, ପେଟ ଗରମ ହେଇଗଲାଣି। ଆର 10 ଦିନ ରାଜଧାନୀରେ ବୁଲୁଛି, କ'ଣ କରିବି?
ଏବେ କେଉଁଠି କିଛି ପତା ମିଳିଲା?
ପତ୍ତା ନାହିଁ। ସବୁ ନମ୍ବର, 6 ନମ୍ବର, 8 ନମ୍ବର, ପଇଡ଼ବାଲା, ଅଟୋ ଡ୍ରାଇଭର, ମାସ୍ କ୍ୟାଣ୍ଟିନ୍, ସବୁ ନମ୍ବର ସବୁଆଡ଼େ ଦେଇଛି। ଫଟୋ ବି ଦେଇଥିଲି, ଛୋଟ ଛୋଟ ଫଟୋ ବି ଦେଇଛି। ତେଣୁ ସେତିକି ମୁଁ ଅନୁରୋଧ କରୁଛି ସାର୍, ବାବୁ ଭାଇ ଘରେ ହେଉ ବା କୌଣସି ଦୋକାନ ହେଉ ବା ହୋଟେଲ ହେଉ ବା ଜଳଖିଆ ଦୋକାନ ହେଉ ବା ଯେକୌଣସି ବସ୍ତି ରଖି ତ ମୁଁ ମୁଣ୍ଡିଆ ମାରୁଛି, ଆପଣ ମିଡ଼ିଆ ହେଉ।
ବା କୌଣସି ଥାନା ମାଧ୍ୟମରେ ହ୍ୟାଣ୍ଡଓଭର କରିଦିଅନ୍ତୁ। ମୁଁ ଜଗନ୍ନାଥ ଭଲ ରଖିବେ। ମୁଁ ଆଜି ଏତେ କଷ୍ଟ ପାଉଛି ରାଜଧାନୀରେ।
ମଉସା, ଥାନାରେ ଅଭିଯୋଗ କରୁଛନ୍ତି, କ୍ୟାପିଟାଲ ଥାନାରେ। ଯେ କଥା ହେଉଛି, ପୁଅକୁ କ'ଣ ଏତେ ଖରାପ ଲାଗିଲା ଆପଣଙ୍କ କଥାଟି ମାର୍କ କମ୍ ରଖିବାଟା? କାହିଁକିନା ସାଧାରଣତଃ ପରିବାରରେ ପିଲାମାନେ ପାଠ ନ ପଢ଼ିଲେ ବି ବାପା ମା ମାନେ ଆକଟ କରନ୍ତି, ଗାଳି କରନ୍ତି।
ତାକୁ ଗାଳି ଦେଇନି। ତାକୁ ଯଦି ମୁଁ ଗାଳି ଦିଏ ସେ ଶିଖିବ, ତାକୁ ଗାଳି ଦେବ, ମୋତେ ଗାଳି ଦେବ। ସେଇଟା କରିବା ମୁଁ ଏତିକି କହିଲି, ମାନେ ଧିକ ଜୀବନ ଏଇଭଳିଆ ତୁ ପରିସ୍ଥିତି ରଖିଛୁ, ମାର୍କ ରଖିଲୁ ଏଇଭଳିଆ, ତୁ 200 ରଖିପାରିଲୁନୁ, ତାହେଲେ କାହିଁ ଆଉ କୋଶ୍ଚିନ୍ ଛାଡ଼ିବି?
ଏମିତି କହିଲେ ଆପଣ ତାକୁ?
ଆଉ ତୁ ଯିବା ଦରକାର ନାହିଁ, ତମ ଇଚ୍ଛା, ତମେ ଯାହା କରୁଛ କର, ମୋତେ ଆଉ କିଛି ମୁଁ କହିବିନି। ପୁଣି କହିବା କୋଳରେ ରଖିବା ନା ବୁଝେଇବା, ନହେଲେ ପିଲାଟା ରାଗିବ। ତା ମା ତାକୁ ବୁଝେ, ମୋ ଧନ୍ଦା ମୁଁ କରେ। ମୁଁ ଆସିଲା ନାକେ କ'ଣ ହେଇଛି କିରେ, ମୁହଁରେ ଏମିତି ଗାଲ ଦେଇକି ବସୁଛୁ, କ'ଣ ଚିନ୍ତା କରୁଛୁ? ଆରେ ଟୋକାଟା କ'ଣ ଚିନ୍ତା କରୁଛୁ ତୋର, ରହ। ତାପରେ ତା ମନ ନିଷ୍ପତ୍ତିରେ ଭାଗା ପଳେଇ ଆସିଛି ଭୁବନେଶ୍ୱର। ଆଉ କ'ଣ।
ପୁଅ ଏବେ କେଉଁଠି ଥିବ ମଉସା?
ମୋ ମା କହିପାରିବିନି।
କ'ଣ ଖାଉଥିବ? କାହିଁକିନା ରାଜଧାନୀ ଭୁବନେଶ୍ୱରରେ ଗଳି
କ'ଣ ଆଜ୍ଞା, ସେ ମାଗିକି ଖାଉଛି କି କ'ଣ ହେଇଛି କି, ଆସିକି 10-12 ଦିନ ହେଲାଣି, ସେ କ'ଣ କି ହୋଟେଲରେ ରହିଛି, କାହା ଘରେ ରହିଛି, କେଉଁ ବସ୍ତିରେ ରହିଛି, କି ତାକୁ ନେଇକି ଯାଇଛି, ମୁଁ ସେ କଥା କହିପାରୁନି। ଖାଲି ଏତିକି ଅନୁରୋଧ ହେଉଛି ଗୋଟିଏ, ଯେଉଁଠି ଥାନାରେ ସିସି କ୍ୟାମେରା ଲାଗିଛି, ଆମ ନୟାଗଡ଼ ସଦର ଥାନା ଏଇ ପର୍ଯ୍ୟନ୍ତ ଆସିବେ, କାଲି ଯିବି, ଆଜି ଯିବି। ଏବେ କଥା ହେଉଥିଲି ଏ ସାଙ୍ଗରେ, କହିଲା ଗୋଟେ କେସ୍ ପଡ଼ିଯାଇଛି, ମୁଁ ମ୍ୟାଡ଼ାମକୁ ତୁମେ ଫୋନ୍ କର, AIC କଲେ ମୁଁ ଯାଇକି ପହଞ୍ଚିବି, ନହେଲେ ମୋର ଆଉ କିଛି ନାହିଁ। ରାଜା ରାସ୍ତାରେ ବସିବା, ସବୁ ଜଗିବା, କମିଶନ ପାଖକୁ ଯିବା, ନହେଲେ ସିଧା ଦୁଇ ଜଣ ଯାକ କମିଶନ ହଉ ବା ଡିଜି ହଉ, ସେଇଠି ଖାଇଦେବା, ଶୋଇପଡ଼ିବା, ବାସ ଗଲା। ଆମ କଥା କିଏ ବୁଝିବାର ନାହିଁ, ଆଉ ତାହେଲେ କ'ଣ କରିବା ଆଜ୍ଞା?
ପାଟିକି ଦାନା ଯାଉନି ଭୋକିଲା ପେଟରେ ପୁଅ କରୁଛନ୍ତି।
ଏବେ ତ କିଛି ନାହିଁ, ଖାଲି ତ ଗୋଟେ ଦାନ୍ତପତ୍ର ଘଷିକି ଚା ଟିକେ ଟିକେ ଖାଇକି ପଳେଇ ଆସିଛୁ ଆଜ୍ଞା। ଆର 10 ଦିନ ହେଲେ ତ ବୁଲୁଛି, ପଇସା ପତ୍ର କେତେ ଖର୍ଚ୍ଚ ହେଉଛି ଆପଣ ହିଁ ଜାଣୁଥିବେ ନା। ଏଇଟା କାହାକୁ ମାଗିବା?
କ'ଣ କରିବେ ମଉସା?
କ'ଣ କରିବେ ଆଉ? କିଛି ନାହିଁ, ଏଇଟା ହେଉଛି ମୋ ଲାଷ୍ଟ, ଆଉ କିଛି କହିବିନି। ଆଉ ଏତିକିରେ ମୁଁ ଗାଁକୁ ଫେରିଯିବି।
ପୁଅକୁ ଖୋଜିବେନି ଆଉ?
ଆଉ କେତେ ଖୋଜିବି, ଜୀବନ ପଳେଇବ ଆଜ୍ଞା। ଗୋଡ଼ ଫଟକା ହେଇକି ଗଦରା ହେଇଯାଇଛି, ଆଉ ନାହିଁ, ବଟିକା ଖାଇକି ଗୋଡ଼ ଟିକେ କମିଛି, ଦେହର ଅବସ୍ଥା ନାହିଁ, ହାଡ଼ ଦି ଖଣ୍ଡ, ତା ଅବସ୍ଥା ସେଇଆ।
ପୁଅ କିନ୍ତୁ ଆପଣଙ୍କ କଥା ଚିନ୍ତା କଲାନି, ବୁଢ଼ା ବାପା ମାଙ୍କ କଥା?
ସିଏ କ'ଣ ଚିନ୍ତା କରିବ ଯେ ସେତିକି ଚିନ୍ତା ସିଏ ଆସିନଥାନ୍ତା କିଏ ନାହିଁ। ଯଦି କହିଥାନ୍ତା ବଡ଼ ଆମ ଭୁବନେଶ୍ୱରରେ ଅଛି ଶୈଲେନ୍ଦ୍ର, ତାକୁ ଆଣି 8 ଦିନ ଛାଡ଼ିଥାନ୍ତି, ନହେଲେ ମା ପୁଅ ଯାକ ଆସିଥାନ୍ତ। ଶୁଣିଲାନି, ତା ନିଜ ରାସ୍ତା ନିଜେ କଲା। ମୁଁ ଆଉ କ'ଣ କରିବି? ମୁଁ ଏତିକି ଅନୁରୋଧ ବାବୁ ଭାଇମାନଙ୍କୁ, ମୁଁ ଏତିକି ମୁଣ୍ଡିଆ ମାରୁଛି, କ'ଣ ହୋଟେଲ ମାଲିକ ବସ୍ତି ହଉ, ସେତିକି ମୋତେ ଦରକାର। ଥାନା ମିଡ଼ିଆ ସହିତ ଯୋଗଦାନ ହେଇଗଲେ ମୁଁ ଉପକୃତ ହୁଅନ୍ତି ଆପଣମାନେ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ସିଲୁଙ୍କ ବାପାଙ୍କଠୁ ଯେ ଗାଳି କରିବାଟା ସ୍ୱାଭାବିକ କଥା, ଆକଟ କରିବାଟା ବି ସ୍ୱାଭାବିକ କଥା, କିନ୍ତୁ ସେଇ କଥାକୁ ସେ ସିଲୁ ଗୁରୁତ୍ୱ ନେଇଥିଲା ଏବଂ ପଳେଇ ଆସିଥିଲା। ମାଉସୀ, ଭୁବନେଶ୍ୱରରେ ଡହ ଡହ ଖରାରେ ପୁଅକୁ ଗଳି କନ୍ଦିରେ ଖୋଜୁଛନ୍ତି, ପୁଅ ଏବେ କେଉଁଠି କ'ଣ କରୁଥିବ?
କ'ଣ କରୁଥିବ ମୁଁ ସେ କଥା କହିପାରିବିନି। କେଉଁ ଖରାରେ ବୁଲୁଥିବ, କ'ଣ ଖାଉଥିବ, କେଉଁଠି ଶୋଉଥିବ, ସେଇଟା ବହୁତ ବାଧୁଛି ଆମକୁ। ସନ୍ଧ୍ୟା ହେଲେ ଫ୍ୟାନ୍ ନ ଲାଗିଲେ ଶୋଇବନି। କେଉଁ ଖରାରେ କେଉଁ ଶୀତ କାକରରେ କେଉଁଠି ପଡ଼ୁଥିବ। ଖରାଦିନ ଖରା 9ଟା 10ଟା ବେଳକୁ ଘରେ ସବୁବେଳେ ରହୁଥିଲା, କୁଆଡ଼େ ବୁଲୁଥିବ କେଉଁ ରାଜଧାନୀରେ ବୋଲି ସେ କଥା ଆମେ ଭାବିପାରୁନୁ କିଛି।
କ'ଣ ହେଲା, କାହିଁକି ସିଲୁ ପଳେଇ ଆସିଲା ଘରକୁ?
ସେଇ ଗୋଟେ କଥା ତା ବାପା ତ କହିଲେ ବୋଲି ସେ କଥାଟାକୁ ଗ୍ରଜ କରିକି ରଖିଛି ବୋଲି ଆମେ ସେ କଥାଟା ଆଉ ଜାଣିପାରୁନୁ। ଆମକୁ ତ ସେ କହିକି ଆସିଲା, ଆମେ ଯାଉଛୁ ସ୍କୁଲକୁ, ବୋଉ ଯାଉଛି ସାର୍ଟିଫିକେଟ୍ ଆଣିବୁ। ମୁଁ କହିଲି ହଁ ହଉ ଯା, ସାର୍ଟିଫିକେଟ୍ ନେଇକି ବେଗେ ଆସିବୁ ଆଉ। ନା ହଁ ବୋଉ ଯାଉଛି ମୁଁ କହିକି ସେ ଏତେ ମାୟା କରିକି ଆମକୁ ଆସିଛି ହେରି, ଆମେ ଆଉ ସେ କଥା ଭାବି ପାରିଲୁନୁ ଆଉ।
ମାନେ କେବଳ ବାପାଙ୍କର ଆକଟ ପାଇଁ ପଳେଇ ଆସିଲା?
ହଁ ଆଜ୍ଞା, ସେ ଗୋଟେ ପଦ ତ କହିଦେଇଛ। କହିଲେ ତୁ ପାଠ ପଢ଼ୁନୁ କିଛି, ବାଗ ମାର୍କ ରଖିଲୁନି, ପାଠ ପଢ଼େଇବେ, ପଇସା ଖର୍ଚ୍ଚ କରୁଛେ, ଆଉ ଯ ତମେ ଯାହା ଖର୍ଚ୍ଚ କର, ଆଉ ମୁଁ କିଛି କହିବିନି, ଯେମିତି ଚଳୁଛ ଚଳ, ଆଉ ମୁଁ ଆଉ କାହିଁ ପାଠ ପଢ଼େଇବା, ଏଥର ପଢ଼ିବା ଆଉ କ'ଣ ପାଇଁ? ସେଇ କଥା ପଦେ କହିଦେଇଛନ୍ତି ସିଏ ଆଉ।
ଲାଷ୍ଟ ଟାଇମ୍ କେବେ ପୁଅ ଯେତେବେଳେ ଆସିଲା କ'ଣ କହିକି ଆସିଥିଲା?
ସ୍କୁଲରୁ ଆସୁଛି ସାର୍ଟିଫିକେଟ୍ ବୋଲି କହିକି ଆସିଛି ମୋତେ। କହିଲା ବୋଉ ମୁଁ ଯାଉଛି ସାର୍ଟିଫିକେଟ୍ ଆଣିବି। ମୁଁ କହିଲି ପରା 5 ତାରିଖରେ ସାର୍ଟିଫିକେଟ୍। ନା ମୁଁ ସେଦିନ ଯାଇନଥିଲି, ଆଉ ମୁଁ ଯାଉଛି ସାର୍ଟିଫିକେଟ୍ ଆଣିବି ବୋଲି କହିକି ସେ ଘରୁ ସାଇକେଲ ନେଇକି ଆସିଛି। ଆଉ ସାଇକେଲ ଧରିକି ଆସିଛି, ଯେମିତି 11ଟା 11:30 ହେଇଗଲା, ମୁଁ କହିଲି ସ୍କୁଲ ଛୁଟି ହେବ। ତାପରେ ମୁଁ ଖୋଜିଲି, କହିଲି କୁଆଡ଼େ ଗଲା। ତାପରେ ଅଧିକ ବ୍ୟାଟ୍ ଖେଳେ ତ ସେ, ମୁଁ କହିଲି ବ୍ୟାଟ୍ ଖେଳି ଯାଇଥିବ ବୋଲି ସିଆଡ଼େ ସବୁ ପଦା ଫଦା ସବୁ ଖୋଜା ଖୋଜି କଲୁ। ତା ସାଙ୍ଗସାଥି ପିଲାଙ୍କୁ ପଚାରିଲୁ, ସେ କହିଲେ ଆମେ ଦେଖିନୁ କିଏ ହେଲେ।
ପଇସା କେଉଁଠୁ ଆଣିଲା ଭୁବନେଶ୍ୱର ଆସିବା ପାଇଁ?
ଆଜ୍ଞା ସେ କଥା ମୁଁ କହିପାରିବିନି। ପଇସା ଘରୁ ସାଇକେଲଟା ନେଇକି ଆସିଛି ହେରି। ନାଇଁ ଆଜ୍ଞା, ସେ ତ ସେଇ ଲୋକଟା କହିଲା ଯେ ସେ 11:30ରେ ଗାଡ଼ିରେ ଚଢ଼ିଛି ମାଛିପଡ଼ା ଛକରେ। ହଁ, ସାଇକେଲଟା କୋଉଠି ବିକି ଦେଇଥିବ କି ବନ୍ଧା ପକେଇ ଦେଇଥିବ, ସେଇ କଥାଟା ଆମେ ହେଲେ କହିପାରୁନି, କି କେଉଁ ସାଙ୍ଗସାଥିକି ଦେଇକି ତାଠୁ ପଇସା ନେଇକି ଆସିଥିବ, ଆମେ ସେଇ କଥା ହେଲେ କହିପାରୁନୁ।
ଡହଡହ ଖରାରେ ସାନ ପୁଅକୁ ଆପଣ ଖୋଜୁଛନ୍ତି, ସିଲୁକୁ କେମିତି ପାଇବେ ତାକୁ, କେଉଁ ଅବସ୍ଥାରେ ସେ ଥିବ?
କେଉଁ ଅବସ୍ଥାରେ ଥିବ କ'ଣ ବୋଲି ସେ କଥା ମୁଁ ଭାବିପାରୁନି। ଖାଲି ସେ ଜଗନ୍ନାଥକୁ ପ୍ରାର୍ଥନା କରୁଛି, ସେ ଜଗନ୍ନାଥକୁ ପ୍ରାର୍ଥନା କରୁଛି କେମିତି ମୁଁ ଆମ କୋଳକୁ ଆମ ପୁଅ ଆସୁ ହେରି।
କ'ଣ ପୁଅକୁ ଆକଟ କରିବାଟା ଏବେ ଆପଣଙ୍କୁ ଭୁଲ ତ କୁହାଯିବନି, କିନ୍ତୁ ଭୁଲ ହେଇଗଲା।
ଆଉ ସେଇଆ ଭୁଲ ଭାବିଲା ସିଏ, ଆମେ ସିନା କହୁଛେ ଭୁଲ ନୁହଁ, ହେଲେ ସେ ଭୁଲ ଭାବିଲା ସେଇ କଥାଟାକୁ। ଆଉ
ତାହେଲେ ପିଲାଙ୍କୁ ଆଉ ଶାସନ ଆକଟ କରିହେବନି?
କରିବା ସେଇଟା ତ ବାପା ମାଆଙ୍କର କର୍ତ୍ତବ୍ୟ, କରିବା କଥା, ହେଲେ ସେ ସେଇଟା ଭୁଲ ଭାବିକି ଆସିଛି ହେରି। ଆଉ
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ସିଲୁଙ୍କ ମା ବାପାଙ୍କଠୁ ପ୍ରତିକ୍ରିୟା। ଡହ ଡହ ଖରାରେ ଗଳି କନ୍ଦିରେ ବର୍ତ୍ତମାନ ରାଜଧାନୀରେ ଖୋଜି ବୁଲୁଛନ୍ତି ପୁଅକୁ। ପୁଅ ଏବେ କେଉଁଠି ତାକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। କିନ୍ତୁ ବାପା ମା ଆକଟ କରିବା ଯେ ପୁଅ ପାଇଁ ଏତେ ବଡ଼ କଷ୍ଟ ହେବ ତାକୁ ଏବଂ ସେ ଘର ଛାଡ଼ି ପଳେଇ ଆସିବ କେହି ଭାବିନଥିଲେ। ଯଦି କେହି ପାଆନ୍ତି କିମ୍ବା ସିଲୁର ଖବର କେହି ପାଆନ୍ତି, ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।